ହତ୍ୟା, ଯୌନ ଅପରାଧ ଏବଂ ଶିଶୁ ଅପହରଣ ଭଳି ସଙ୍ଗୀନ ଅପରାଧରେ ଜେଲ୍ରେ ଥିବା ଦୋଷୀଙ୍କୁ ପାରୋଲରେ ଛାଡ଼ ନାହିଁ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖି ଜଣାଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଯେଉଁ କଏଦୀଙ୍କ ଉପସ୍ଥିତି ସମାଜ ପାଇଁ ବିପଜ୍ଜନକ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ହାନିକାରକ, ସେମାନଙ୍କୁ ପାରୋଲରେ ଛଡ଼ା ନଯାଉ। ଏହା ସହ ଚାରିଟି ଗାଇଡ୍ଲାଇନ୍ ଜାରି କରାଯାଇଛି। ଯେଉଁ ଅପରାଧୀଙ୍କ ଯୋଗୁଁ ରାଜ୍ୟର ସୁରକ୍ଷା ଏବଂ ବ୍ୟକ୍ତିଗତ ସୁରକ୍ଷା ପ୍ରତି ସେମାନଙ୍କୁ ପାରୋଲ କିମ୍ବା ଫରୋଲରେ ଛଡ଼ା ନଯାଉ। ପାରୋଲର ସର୍ତ୍ତ ସମୟ ଏବଂ କେତେଥର ଜଣେ ପାରୋଲରେ ଯାଇପାରିବ, ସେ ନେଇ ଥିବା ନିୟମରେ ସମୀକ୍ଷା ହେଉ। ପାରୋଲ ନିୟମିତ ଭାବେ ଦିଆନଯାଉ। ପାରୋଲ ଦେବା ନେଇ ଅଧିକାରୀ ଏବଂ ବିଶେଷଜ୍ଞମାନଙ୍କୁ ଏକ କମିଟି ରହୁ। କମିଟିରେ ସାଇକୋଲୋଜିଷ୍ଟ ଏବଂ କ୍ରିମିନୋଲୋଜିଷ୍ଟ ମାନଙ୍କୁ ରଖାଯାଉ। ସେପଟେ ଓଡ଼ିଶାରେ କିନ୍ତୁ ପାରୋଲ ନେଇ କଡ଼ା ନିୟମ ରହିଛି। ସମୟ ଆଗରୁ କାହାକୁ ଜେଲ୍ରୁ ଛାଡ଼ିବା ନିଷ୍ପତ୍ତି ପାଇଁ ଏକ ଉଚ୍ଚସ୍ତରୀୟ କମିଟି ରହିଛି, ଯେଉଁଥିରେ ଗୃହ ଏବଂ ଆଇନ ସଚିବ, ଜଣେ ଜିଲ୍ଲା ଜଜ୍, କ୍ରାଇମବ୍ରାଞ୍ଚ ଏଡିଜି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସଦସ୍ୟ ଅଛନ୍ତି। ଜିଲ୍ଲାପାଳ, ଏସ୍ପିଙ୍କ ସୁପାରିଶ ଆସିବା ପରେ ଏହି କମିଟି ତାର ବିଚାର କରି ନିଷ୍ପତ୍ତି ନିଏ। ସାଧାରଣତଃ ଜିଲ୍ଲାପାଳ କଏଦୀଙ୍କୁ ଫରୋଲରେ ପ୍ରଦାନ କରିଥାନ୍ତି। ପାରୋଲରେ ଯିବା ପାଇଁ ଆଇଜି ପ୍ରିଜନ ଅନୁମତି ପ୍ରଦାନ କରିଥାନ୍ତି। ହତ୍ୟା, ଯୌନ ଅପରାଧ ଏବଂ ଶିଶୁ ଅପହରଣ ଭଳି ସଙ୍ଗୀନ ଅପରାଧରେ ଜେଲ୍ରେ ଥିବା ଦୋଷୀଙ୍କୁ ପାରୋଲରେ ଛାଡ଼ ନାହିଁ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖି ଜଣାଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଯେଉଁ କଏଦୀଙ୍କ ଉପସ୍ଥିତି ସମାଜ ପାଇଁ ବିପଜ୍ଜନକ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ହାନିକାରକ, ସେମାନଙ୍କୁ ପାରୋଲରେ ଛଡ଼ା ନଯାଉ। ଏହା ସହ ଚାରିଟି ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆଇନଜୀବୀ ବିଭୁ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଇ ଯେଉଁ ନିର୍ଦ୍ଦେଶ ଦେଇଛି ବା ଏଇ ଗାଇଡ୍ଲାଇନ୍ ଜାରି କରିଛି, ପ୍ରାଥମିକ ଭାବରେ ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଡିଜିପିକୁ ତାକୁ ଚିଠି ଲେଖିଛନ୍ତି। ସେଥିରେ ଯେହେତୁ ପ୍ରିଜନ ହଉଛି ଗୋଟେ ଷ୍ଟେଟର ସବଜେକ୍ଟ, ପ୍ରତ୍ୟେକ ଷ୍ଟେଟଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆ ରହିଛି। ପାରୋଲ ଏବଂ ଫର୍ଲୋ, ଯୋଉମାନେ ଜେଲରେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ କଣ ଗାଇଡଲାଇନ୍ସ ହେବା ଦରକାର, କଣ କ୍ରାଇଟେରିଆ ହେବା ଦରକାର, ସେଗୁଡିକର ଦାୟିତ୍ୱ ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କର। ଏବଂ ଯୋଉମାନେ ଜେଲରେ ଅଛନ୍ତି ସେମାନଙ୍କୁ ପ୍ରିଜନ ମାନୁଆଲର ଯୋଉ ମଡେଲ ପ୍ରିଜନ ମାନୁଆଲ 2016 ହେଇଛି, ସେଥିରେ ଗୋଟେ କମ୍ପ୍ରିହେନ୍ସିଭ ଡକୁମେଣ୍ଟ ରହିଛି ଯେ କୋଉ ଗାଇଡଲାଇନ କୁ ଫଲୋ କରାଯିବ। ରାଜ୍ୟ ଗୁଡିକ ସେମାନଙ୍କର ଗାଇଡଲାଇନ୍ସ କୁ କେନ୍ଦ୍ର ସରକାର ମଡେଲ ପ୍ରିଜନ ରୁଲ୍ସ 2016 ଅନୁସାରେ ସେମାନେ ମଧ୍ୟ ଚେଞ୍ଜ କରିବାର ଆବଶ୍ୟକତା ରହିଛି। ଯେଉଁ ସବୁ ପ୍ରିଜନର୍ସ ମାନଙ୍କର presence in the society dangerous ହବ, ଯୋଉମାନଙ୍କର ସୋସାଇଟିର କୁ ଆସିଲେ ସେମାନଙ୍କର ପ୍ରେଜେନ୍ସ ପବ୍ଲିକ ପିସ୍ ଏବଂ ଅର୍ଡରକୁ ଡିଷ୍ଟର୍ବାନ୍ସ କ୍ରିଏଟ କରିବ, ସେ କ୍ଷେତ୍ରରେ ସେମାନଙ୍କୁ ପାରୋଲ ବା ଫର୍ଲୋରେ ରିଲିଜ ନ କରାଯିବା ପାଇଁକା କେନ୍ଦ୍ର ସରକାର ତାଙ୍କର ଏ ଚିଠିରେ ଲେଖିଛନ୍ତି ଏବଂ ସେ କ୍ରାଇଟେରିଆକୁ ପୁଣି ଥରେ ରାଜ୍ୟମାନେ ରିଭିଜିଟ କରିବା ଆବଶ୍ୟକତା ରହିଛି। ଯେମିତିକି ହିନିୟସ କ୍ରାଇମରେ ଯୋଉମାନେ ଅଛନ୍ତି, ଜଘନ୍ୟ ଅପରାଧ, ଡକାୟତି, ସନ୍ତ୍ରାସବାଦ, ଯୋଉମାନେ kidnapping, smuggling of commercial quantity of narcotics, ସେଇଭଳି ଲୋକଙ୍କୁ ଯେତେବେଳେ ପାରୋଲରେ ଛଡାଯାଉଛି, ତାର ଗୋଟେ କୁପ୍ରଭାବ ମଧ୍ୟ ସମାଜ ଉପରେ ପଡୁଛି।
ବିଲକୁଲ।
ଯେହେତୁ ଆପଣ ଜାଣିଛନ୍ତି।
ହଁ, ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ଆମେ ହଁ, ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ଆମେ ଅତୀତରେ ମଧ୍ୟ ଦେଖିଛେ ଉଦାହରଣ, ବୀତିହୋତ୍ର ମହାନ୍ତିଙ୍କ କଥା ଆମେ କହିପାରିବା। ସେ ପାରୋଲରୁ ଫେରାର ହୋଇଥିଲେ, ଅନେକ ପାରୋଲରେ ଆସିକି ଅପରାଧ ଘଟାଇ ପୁଣି ଥରେ ଜେଲ୍ ଯାଉଛନ୍ତି। ତ ଏଇ ସ୍ଥିତି ସୃଷ୍ଟି ହେଉଛି। ଏଇ ନିର୍ଦ୍ଦେଶ ଦ୍ୱାରା ବା ଏହାକୁ ଯଦି ଅନୁପାଳନ କରାଯାଏ, ତାହେଲେ ଆପଣ ଆଶା କରୁଛନ୍ତି କି ଜେଲ୍ ବା ସଜାରେ ଗୋଟେ ସଂସ୍କାର ଆସିବ ଏବଂ ଅପରାଧ ସଂଖ୍ୟା ମଧ୍ୟ ହ୍ରାସ ହେବ?
ଆପଣ ଯଦି ଚିଠିକୁ ଦେଖିବେ, କେନ୍ଦ୍ର ସରକାରଙ୍କର ପ୍ରଥମ ଲାଇନରେ କେନ୍ଦ୍ର ସରକାର ଲେଖିଛନ୍ତି ଯେ prison as a deterrent and an institution of correctional administration. ତେଣୁ ଏଇ ଯୋଉ କରେକ୍ସନାଲ ଆଡମିନିଷ୍ଟ୍ରେସନ ବୋଲି ଆମେ କହୁଛେ, ସେଠି କାଉନସେଲିଂ ଏବଂ ସାଇକୋଲୋଜିକାଲ ଥେରାପି ମଧ୍ୟ ଏଇ ଯୋଉ ପ୍ରିଜନ ରିଫର୍ମସ ଆଣିବାରେ ସହାୟକ ପ୍ରଦାନ କରିବ। କିନ୍ତୁ ଯଦି କ୍ରାଇଟେରିଆ ରିଭିଜିଟ କଲାବେଳେ ଆମେ କେତେ ପ୍ରସଙ୍ଗ ଯାହା କେନ୍ଦ୍ର ସରକାର କହିଛନ୍ତି ତାକୁ ଆଉ ଦୃଷ୍ଟିରେ ନ ରଖିରି ପ୍ରିଜନର୍ସ ମାନଙ୍କୁ ଛାଡିବା, ତାହେଲେ ତାର ଯୋଉ ଗୋଟେ ଲାର୍ଜର ପବ୍ଲିକ ଉପରେ ତାର ଯୋଉ ପ୍ରଭାବ ପଡିବ, ସେ ଦିଗଟିକୁ ଆମକୁ ସମସ୍ତଙ୍କୁ ଅନୁଧ୍ୟାନ ଏବଂ ଅନୁଶୀଳନ କରିବାକୁ ମଧ୍ୟ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ଆପଣଙ୍କ ପ୍ରତିକ୍ରିୟା ପାଇଁ।